ଜଣେ ରାଜା ଯାହାଙ୍କୁ ତାଙ୍କ ନିଜ ଭାଇ ହତ୍ୟା କରିଦେଲା ଏବଂ ତାଙ୍କ ଆତ୍ମା ବର୍ଷରୁ ବର୍ଷ ଗୋଟେ ଗଛ ଉପରେ ପ୍ରେତ ହୋଇ ଭ୍ରମଣ କରୁଥିଲା। କିନ୍ତୁ ପରେ କ'ଣ ହେଲା? ଅପରା ଏକାଦଶୀ ଆସିଲା। ଶାସ୍ତ୍ର କହେ ଏଇ ଏକାଦଶୀ ଏତେ ଶକ୍ତିଶାଳୀ ଯେ ପ୍ରେତ ଯୋନିରେ ଥିବା ଆତ୍ମାକୁ ମଧ୍ୟ ମୁକ୍ତ ଦେଇପାରେ। ଜଣେ ଋଷି ଏଇ ଏକାଦଶୀର ପୁଣ୍ୟ ଫଳ ସେଇ ପ୍ରେତାତ୍ମାକୁ ଅର୍ପଣ କଲେ ଏବଂ ତାପରେ କ'ଣ ହେଲା? ସ୍ୱର୍ଗରୁ ପୁଷ୍ପକ ବିମାନ ଆସିଲା ଏବଂ ସେଇ ଆତ୍ମାକୁ ନେଇକି ସ୍ୱର୍ଗକୁ ଚାଲିଗଲା। ଏତେ ଶକ୍ତିଶାଳୀ ଏଇ ଅପରା ଏକାଦଶୀ। ଭାବନ୍ତୁ, ପାପର ଅନ୍ଧକାରରୁ ଦୂର କରୁଥିବା ଏ ସୂର୍ଯ୍ୟ, ପାପର ବୃକ୍ଷକୁ କାଟି ଦେଉଥିବା ଏ କୁଠାର। କିନ୍ତୁ ସବୁଠାରୁ ବଡ଼ ଲାଭ କ'ଣ? ଯଦି ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ସ୍ମରଣ କରିପାରିବେ। ଆଗାମୀ ଅପରା ଏକାଦଶୀ ଆସୁଛି, 13 ମେ 2026 ତାରିଖ ଦିନ ବ୍ରତଟି କରିବେ। ପାରଣ ବା ବ୍ରତ ଖୋଲିବା ସମୟ ହେଉଛି 14 ମେ ସକାଳ 5ଟା 11ରୁ 9ଟା 32 ସମୟରେ ବ୍ରତଟିକୁ ଖୋଲିବେ ଅନ୍ନପ୍ରସାଦ ପାଇଁ। ଏଥର କେବଳ ଉପବାସ କରନ୍ତୁ ନୁହେଁ, ନିଜ ହୃଦୟକୁ ମଧ୍ୟ ଭଗବାନଙ୍କ ନିକଟକୁ ନେଇକି ଯାଆନ୍ତୁ।